ପୁପିଲ୍ସ ମାଇଲଷ୍ଟୋନକୁ ସ୍ୱାଗତ। ପିଲାମାନେ, ଆମେମାନେ ପୂର୍ବ ଭିଡ଼ିଓରେ ଅଭିମନ୍ୟୁ ସାମନ୍ତସିଂହାରଙ୍କର ରଚିତ ବିଦଗ୍ଧ ଚିନ୍ତାମଣିରୁ ଆସିଥିବା କଳାମାଣିକରେ କବିତାକୁ ଅଧ୍ୟୟନ କରିଥିଲେ। ବର୍ତ୍ତମାନ ଆମେ ଦେଖିବା ଏହି କଳାମାଣିକରେ କବିତାର ଅଭ୍ୟାସ। 1 ନମ୍ବର ଦେଖିବା। 1 ନମ୍ବର କ, ମାତା ଯଶୋଦା କାହିଁକି ଚିନ୍ତିତ ହୋଇପଡ଼ିଛନ୍ତି? ଉତ୍ତର, କୃଷ୍ଣ କାନନରୁ ଫେରିବାରେ ବିଳମ୍ବ ହେବାରୁ ମାତା ଯଶୋଦା ଚିନ୍ତିତ ହୋଇପଡ଼ିଛନ୍ତି। ଖ, ଶ୍ରୀକୃଷ୍ଣଙ୍କୁ କେଉଁ ଖାଦ୍ୟ ରୁଚୁନଥିଲା? ଉତ୍ତର, ଶ୍ରୀକୃଷ୍ଣଙ୍କୁ ଅଧାମ, ଗୋଟିକା, ସର ଆଦି ସୁସ୍ୱାଦୁ ଖାଦ୍ୟ ରୁଚୁନଥିଲା। ଗ, ଯଶୋଦା ନିଜକୁ ଡଙ୍କୁଣୀ ବୋଲି କାହିଁକି କହିଛନ୍ତି? ଉତ୍ତର, ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ଗୋରୁପଲ ସହ ବନକୁ ପଠାଇଥିବାରୁ ସେ ନିଜକୁ ଧିକ୍କାର କରି ଡଙ୍କୁଣୀ ବୋଲି କହୁଛନ୍ତି। ଘ, ଶ୍ରୀକୃଷ୍ଣଙ୍କ ପାଦରେ କଣ୍ଟା ଫୁଟିବାର ଆଶଙ୍କା ମାଙ୍କ ମନରେ କାହିଁକି ସୃଷ୍ଟି ହୋଇଛି? ଉତ୍ତର, ପୁତ୍ର ଶ୍ରୀକୃଷ୍ଣ ବନକୁ ଯିବା ବେଳେ କଠଉ ନେଇନଥିବାରୁ ମାତା ଯଶୋଦାଙ୍କ ମନରେ ପାଦରେ କଣ୍ଟା ଫୁଟିଯିବାର ଆଶଙ୍କା ସୃଷ୍ଟି ହୋଇଛି। 2 ନମ୍ବର, 2 ବା 3ଟି ବାକ୍ୟରେ ଉତ୍ତର ଦେବା। ପ୍ରଥମ ପ୍ରଶ୍ନ କ, ଶ୍ରୀକୃଷ୍ଣଙ୍କୁ କଳାମାଣିକ କହିବାର ତାତ୍ପର୍ଯ୍ୟ କ'ଣ? ଉତ୍ତର, ମାଣିକ ହେଉଛି ବହୁ ମୂଲ୍ୟବାନ ଏକ ରତ୍ନ। ଏହା ଅତି ସୁନ୍ଦର ଦେଖାଯାଏ। ଶ୍ରୀକୃଷ୍ଣ ମଧ୍ୟ ଦେଖିବାକୁ ସୁନ୍ଦର। ଯଶୋଦାଙ୍କ ପାଇଁ ସେ ଥିଲେ ମାଣିକ ତୁଲ୍ୟ ମୂଲ୍ୟବାନ। ସାଧାରଣତଃ ମାଣିକର ରଙ୍ଗ ଲାଲ, ମାତ୍ର ଶ୍ରୀକୃଷ୍ଣଙ୍କ ରଙ୍ଗ କଳା ହୋଇଥିବାରୁ ତାଙ୍କୁ କଳା ମାଣିକ କୁହାଯାଏ। ଖ, ପୁଅର କେଉଁ ସବୁ କାର୍ଯ୍ୟ ମନେ ପକାଇ ମା ଭାଳି ହେଉଛନ୍ତି? ଉତ୍ତର, ଶ୍ରୀକୃଷ୍ଣଙ୍କୁ ଅନ୍ଧାରକୁ ଭୟ ଲାଗୁଥିଲା। ଅଧାମ, ଗୋଟିକା, ସର ଭଳି ସୁସ୍ୱାଦୁ ଖାଦ୍ୟ ନ ରୁଚୁଥିଲା। ନାଚି ନାଚି ମାତାଙ୍କୁ ଲହୁଣୀ ନାଞ୍ଚ ମାଗିବା, ତୋଳି ଧରିଲେ ମାତା ଯଶୋଦାଙ୍କ ଦେହରେ ଗୋଳି ହୋଇଯିବା ଆଦି ଶିଶୁସୁଲଭ କାର୍ଯ୍ୟମାନ ମନେ ପକାଇ ମାତା ଭାଳି ହେଉଛନ୍ତି। ଗ, ମାଙ୍କର ହୃଦୟ ତାପ ବିନାଶ କରିବାରେ ଶ୍ରୀକୃଷ୍ଣ ହରିଚନ୍ଦନ ପରି ଥିଲେ ବୋଲି କାହିଁକି କୁହାଯାଇଛି? ଉତ୍ତର, ଚନ୍ଦନ ହେଉଛି ଶୀତଳକାରକ। ଗ୍ରୀଷ୍ମ ଋତୁରେ ତାତିରୁ ଉପଶମ ପାଇଁ ଭଗବାନଙ୍କୁ ଚନ୍ଦନ ଚର୍ଚ୍ଚିତ କରି ଶୀତଳତା ପ୍ରଦାନ କରାଯାଏ। ତେଣୁ ଯଶୋଦାଙ୍କ ହୃଦୟର ଦୁଃଖ ରୂପକ ତାତିର ଉପଶମ ନିମିତ୍ତ ଶ୍ରୀକୃଷ୍ଣ ହରିଚନ୍ଦନ ପରି ଥିଲେ ବୋଲି କହିବାର ଯଥାର୍ଥ। ଘ, ଶ୍ରୀକୃଷ୍ଣ କିପରି ଯଶୋଦାଙ୍କର ସୁଖର କାରଣ ଥିଲେ? ଉତ୍ତର, ବୃଦ୍ଧକାଳରେ ଶ୍ରୀକୃଷ୍ଣ ଯଶୋଦାଙ୍କର ଏକମାତ୍ର ସନ୍ତାନ ଥିଲେ। ପୁତ୍ର ଶ୍ରୀକୃଷ୍ଣଙ୍କୁ ପାଇ ସେ ସମସ୍ତ ସୁଖ ଭୁଲି ଯାଇଥିଲେ। ସେ ପୁତ୍ରକୁ ମାତୃସ୍ନେହ ପ୍ରଦାନ କରି ମାତୃତ୍ୱର ଆନନ୍ଦ ପାଉଥିଲେ। ତେଣୁ ଶ୍ରୀକୃଷ୍ଣ ଯଶୋଦାଙ୍କ ଏକମାତ୍ର ସୁଖର କାରଣ ଥିଲେ। ତାପରେ ପିଲାମାନେ ଦେଖିବା ଶ୍ରୀକୃଷ୍ଣଙ୍କର ବେଣୁ ଶୂନକୁ କାନ ଡେରିବା ପ୍ରସଙ୍ଗରେ କେଉଁ ଭାବ ପ୍ରକାଶ ପାଇଛି? ଉତ୍ତର, ଶ୍ରୀକୃଷ୍ଣ ଥିଲେ ଯଶୋଦାଙ୍କର ସବୁ ସୁଖର ମୂଳ କାରଣ। ତେଣୁ ସେ ମୁହୂର୍ତ୍ତକ ପାଇଁ ମଧ୍ୟ କୃଷ୍ଣଙ୍କୁ ନିକଟରୁ ଛାଡ଼ିବାକୁ ଇଚ୍ଛା ପ୍ରକାଶ କରୁନଥିଲେ। ଗୋରୁପଲ ନେଇ ଫେରିବା ବେଳେ କୃଷ୍ଣ ଯେଉଁ ମୁରଲୀ ବଜାଉଥିଲେ, ଯଶୋଦା ତାହାକୁ କାନ ଡେରି ଶୁଣୁଥିଲେ। ଏହି ବେଣୁଶୂନକୁ କାନ ଡେରିବା ସମ୍ପର୍କରେ ଯଶୋଦାଙ୍କର ବାତ୍ସଲ୍ୟ ମମତା ପ୍ରତିଫଳିତ ହେଉଛି। 3 ନମ୍ବର ପିଲାମାନେ ଦେଖିବା, ପଠିତ କବିତାକୁ ମନେ ପକାଇ କବିତାଂଶଟି ପୂରଣ କରିବା। ପ୍ରଥମେ ଦେଇଦେଇଛି କରେ ଅନ୍ଧ ଲଉଡ଼ି ବାବୁରେ, ଆମେ ଖାଲି ସ୍ଥାନ ପୂରଣ କରିବା। ହୃଦ ରତ୍ନହାରା କଳା ମାଣିକରେ, ଅନ୍ଧ ଲଉଡ଼ି ବାବୁରେ ହୃଦରତ୍ନହାରା କଳା ମାଣିକରେ।
ଖ, ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ। ଗ, ହୃଦତାପ ବିନାଶନେ ତୁହରି ଚନ୍ଦନ କଳା ମାଣିକରେ। ଘ, ଗୋଟିକା ଅଧାମ, ଇଏ ଖାଲି ସ୍ଥାନ ପୂରଣ ହେଲା, ସର ନରୁଚଇ ତୋତେ। ଗୋଟିକା ଅଧାମ ସର ନରୁଚଇ ତୋତେ। ବନେ କଣ୍ଟା ଲାଗି ହୋଏ ଡ୍ୟାସ୍ ମୃଦୁପାଦ ଚିନ୍ତା କଳା ମାଣିକରେ। ତା ପରବର୍ତ୍ତୀ ଦେଖିବା 4 ନମ୍ବର, ସରଳ ଭାଷାରେ ବୁଝାଇ ଲେଖ। କ, ତୋଳି ମୁଁ ଧରିଲେ ଗୋଳି ହୋଇଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବଇଁ ମୁହିଁ। ଏହାକୁ ସରଳ ଭାଷାରେ ବୁଝାଇ ଲେଖିବା। ଉତ୍ତର, ତୋଳି ମୁଁ ଧରିଲେ, ତାପରେ ଡ ଡ ଡ ମାରିବା, ପଶିବଇଁ ମୁହିଁ। ପ୍ରଥମେ ଉକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ପୁସ୍ତକର ଅଭିମନ୍ୟୁ ସାମନ୍ତସିଂହାରଙ୍କ ଦ୍ୱାରା ରଚିତ କଳାମାଣିକରେ କବିତାରୁ ଆନୀତ। ଏଠାରେ କବି ଅଭିମନ୍ୟୁ ସାମନ୍ତସିଂହାର ମାତା ଯଶୋଦାଙ୍କ ମାତୃମୟୀ ହୃଦୟର ବାତ୍ସଲ୍ୟ ମମତାକୁ ବର୍ଣ୍ଣନା କରିଛନ୍ତି। ପୁତ୍ର ଶ୍ରୀକୃଷ୍ଣ ଗୋଚାରଣ କରିବାକୁ ଯାଇ ଫେରିବାରେ ବିଳମ୍ବ ହୋଇଥିବାରୁ ମାତା ଯଶୋଦାଙ୍କ ମନରେ ଅନେକ ଭୟ, ଆଶଙ୍କା ଓ ଉଦ୍ବେଗରେ ଭରି ଉଠିଛି। ସେ କୃଷ୍ଣଙ୍କ ବାଲ୍ୟ ଚପଳତା ଓ ତରୁଲତା ତରୁକଳା ସ୍ୱଭାବ ମନେ ପକାଇ ଚିନ୍ତିତ ଅଛନ୍ତି। ପୁତ୍ର ଶ୍ରୀକୃଷ୍ଣ ବଣକୁ ଗଲାବେଳେ ପୁତ୍ରଙ୍କ ବେଣୁସ୍ୱନକୁ କାନ ଡେରି ବସିଥାନ୍ତି। ସେ କୃଷ୍ଣଙ୍କୁ ଟେକି ଧରିଲା ବେଳେ କିପରି ତାଙ୍କ ଦେହରେ ଗୋଳି ହୋଇଯାଆନ୍ତି, ଅର୍ଥାତ୍ ତାଙ୍କୁ ଖୁବ୍ ଜୋରରେ ଜାବୁଡ଼ି ଧରନ୍ତି, ସେ କଥା ମାତା ମନେ ପକାଇ କ୍ରନ୍ଦନ କରି ପକାଉଛନ୍ତି। ସନ୍ତାନର ଦୁର୍ବଳତା ଦେଖି କରୁଣାମୟୀ ମାତାଙ୍କ ହୃଦୟ ଦୁଃଖରେ ଫାଟି ପଡ଼ିଛି। ଏହି ସମ୍ବତ୍ସରେ କବି ମାତା ଯଶୋଦାଙ୍କ ସ୍ନେହ ବର୍ଣ୍ଣନା କରିବାଟା ଅତୁଳନୀୟ ଅଟେ। ଇଏ ଗଲା 4 ନମ୍ବର କ। ତାପରେ ଆସିବ ଖ। ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା, ବନେ କଣ୍ଟା ଲାଗି ହୋଏ ମୃଦୁପାଦ ଚିନ୍ତା। ଉତ୍ତର, ନେଲୁ ନାହିଁ କାହିଁ ପାଇଁ ଡ ଡ ଡ ମୃଦୁପାଦ ଚିନ୍ତା। ଉକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ବହିର ଅଭିମନ୍ୟୁ ସାମନ୍ତସିଂହାରଙ୍କ ରଚିତ ବିଦଗ୍ଧ ଚିନ୍ତାମଣି କାବ୍ୟର ଅଂଶବିଶେଷ କଳାମାଣିକରେ କବିତାରୁ ଆସିଅଛି। ଉକ୍ତ ପ୍ରସଙ୍ଗରେ କବି ଅଭିମନ୍ୟୁ ସାମନ୍ତସିଂହାର କୃଷ୍ଣଙ୍କ ଗୋଠ ବାହୁଡ଼ାରେ ବିଳମ୍ବ ଦେଖି ମାତା ଯଶୋଦାଙ୍କ ଭୟ, ଆଶଙ୍କା ଓ ଉଦ୍ବେଗକୁ ବର୍ଣ୍ଣନା କରିଛନ୍ତି। ଶ୍ରୀକୃଷ୍ଣ ପ୍ରତିଦିନ ଗୋଚାରଣରେ ବଣକୁ ଯାଆନ୍ତି ଓ ସନ୍ଧ୍ୟା ପୂର୍ବରୁ ଘରକୁ ଫେରନ୍ତି। ଆକସ୍ମିକ ଭାବେ ଦିନେ ତାଙ୍କର ଫେରିବାରେ ବିଳମ୍ବ ଘଟିଛି। ତେଣୁ ଯଶୋଦାଙ୍କର ମନରେ ବହୁ ଆଶଙ୍କା ଦେଖାଦେଇଛି। ସେଦିନ ସେ ସଙ୍ଗରେ କଠାଉ ଏବଂ ଛତା ନେବାକୁ ଭୁଲି ଯାଇଛନ୍ତି। ତେଣୁ ଯଶୋଦା ଭାବିଛନ୍ତି, ହୁଏତ ବଣରେ କୋମଳ ପାଦରେ କଣ୍ଟା ଫୁଟି କଷ୍ଟ ଭୋଗ କରୁଥିବେ। ନରମ ପାଦରୁ ରକ୍ତ ବୋହି ସେ ଦୁର୍ବଳ ହୋଇପଡ଼ିଥିବେ। ମଧ୍ୟାହ୍ନର ପ୍ରଖର ସୂର୍ଯ୍ୟକିରଣରେ ତାଙ୍କ ଶରୀରରୁ ବହୁତ ଝାଳ ବାହାରୁଥିବ କିମ୍ବା କ୍ଳାନ୍ତ ହୋଇ କୌଣସି ବୃକ୍ଷ ଛାୟା ତଳେ ଆଶ୍ରୟ ନେଇ ବିଶ୍ରାମ ଲୋଡ଼ୁଥିବେ। ତଜ୍ଜନିତ କାରଣରୁ ହୁଏତ ସେ ଫେରିବାରେ ବିଳମ୍ବ କରିଛନ୍ତି। ଏହିପରି ନାନା ଭାବନା ଓ ଆଶଙ୍କା ତାଙ୍କ ମନକୁ ଆସିବାରୁ ସେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଇଏ ଗଲା ସରଳାର୍ଥ 4 ନମ୍ବର କ ଏବଂ ଖ। ତାପରେ ଦେଖିବା 5 ନମ୍ବର ଦେଇଛି, ଅସଜଡ଼ା ଶବ୍ଦକୁ ସଜାଡ଼ି ଲେଖ। ତୁ ତୁ ବିନାଶନେ ଏକଇ ବୃଦ୍ଧକାଳେ ନନ୍ଦ ହୃଦତାପ ହରିଚନ୍ଦନ ମୋହର। 5 ନମ୍ବର କ ଇଏ ଉତ୍ତର ହେଉଛି, ବୃଦ୍ଧକାଳେ ତୁମୋହର ଏକଇ ନନ୍ଦନ, ହୃଦତାପ ବିନାଶନେ ତୁହରି ଚନ୍ଦନ। ଖ, ଶ୍ରୁତିକି ଡଙ୍କୁଣି ବନକୁ ମାତିବାର ଶୁଭୁଛି ଛାଡ଼ିଦେଲି ନିଶାଚର କାହିଁକି ମୁଁ। ଉତ୍ତର ହେଉଛି, ନିଶାଚର ମାତିବାର ଶୁଭୁଛି ଶ୍ରୁତିକି, ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କେମିତି।
ତାପରେ ଆସିବ 6 ନମ୍ବର, ଯଶୋଦା ଶ୍ରୀକୃଷ୍ଣଙ୍କୁ କ'ଣ କ'ଣ ସମ୍ବୋଧନ କରି ଡାକିଛନ୍ତି, ସେହି ନାମ ଗୁଡ଼ିକୁ ଲେଖ। ଉତ୍ତର ହେଉଛି ଏହାର ନିଧନ ଶଙ୍ଖାଳି, ଦରିଦ୍ର ପସରା, ଅନ୍ଧର ଲଉଡ଼ି, ହୃଦରତ୍ନହାରା, ଜୀବନ ଜୀବ ଜୀବନ, ନୟନ ପ୍ରତିମା ଓ କଳାମାଣିକ ବୋଲି ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ସମ୍ବୋଧନ କରି ଡାକିଛନ୍ତି, ଡାକୁଥିଲେ। ଦେଖିବା 7 ନମ୍ବର, ରେଖାଙ୍କିତ ଶବ୍ଦଗୁଡ଼ିକର ଅର୍ଥ ଲେଖ। କ, ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା। ଏଠାରେ ନିଧନକୁ ଅଣ୍ଡରଲାଇନ୍ କରାଯାଇଛି। ଏହାର ଅର୍ଥ ଆମେ ଲେଖିବା। ଏହାର ଅର୍ଥ ହେଉଛି ଧନହୀନ। ଖ, ବୃଦ୍ଧକାଳେ ତୁମୋହର ଏକଇ ନନ୍ଦନ। ଏଠାରେ ନନ୍ଦନ ଅଣ୍ଡରଲାଇନ୍ କରାଯାଇଛି, ତେଣୁ ନନ୍ଦନର ଅର୍ଥ ହେଉଛି ପୁତ୍ର। ଗ, ଗୋଟିକା ଅଧାମ ସର ନରୁଚଇ ତୋତେ। ଏଠାରେ ଅଧାମକୁ ଅଣ୍ଡରଲାଇନ୍ କରାଯାଇଛି, ତା ଅର୍ଥ ହେଉଛି ରାବିଡ଼ି। ତାପରେ ଘ, ବନେ କଣ୍ଟା ଲାଗି ହୋଏ ମୃଦୁପାଦ ଚିନ୍ତା। ମୃଦୁ, ମୃଦୁ ଅର୍ଥ କୋମଳ। ବାର ବାର ବାରୁଥାଇ ଯିବା ପାଇଁ ବନେ। ଏଠାରେ ବାରୁଥାଇ ଅଛି ଅଣ୍ଡରଲାଇନ୍, ତେଣୁ ବାରୁଥାଇ ଅର୍ଥ ହେଉଛି ବାରଣ କରୁଥାଇ। ତା ପରବର୍ତ୍ତୀ ଦେଖିବା 8 ନମ୍ବର। ତଳେ ଦିଆଯାଇଥିବା ସମୋଚ୍ଚାରିତ ଶବ୍ଦଗୁଡ଼ିକ ମଧ୍ୟରେ ଶବ୍ଦଗତ ପାର୍ଥକ୍ୟ ଲେଖ। ବେଶୀ, ବରେ ଏକାର ବେ, ତାଲବେଶ ସରେ ହର୍ଷେଇ ସି, ବେଶୀ ଅର୍ଥ ଅଧିକ। ବରେ ଏକାର ବେ, ତାଲବେଶ ସରେ ଦୀର୍ଘ ଇ, ବେଶୀ, ଏହାର ଅର୍ଥ ହେଉଛି ବେଶଧାରୀ। ନିଧନ, ନ ହସେଇ ନି ଧନ, ନିଧନ ଅର୍ଥ ହେଉଛି ଧନହୀନ ଏବଂ ନିଧନ ଅର୍ଥ ମଧ୍ୟ ମୃତ୍ୟୁ। ଶ୍ରୁତି, ଶ୍ରୁତି ଅର୍ଥ ବେଦ ଏବଂ କାନ, ଏବଂ ଶ୍ରୁତି ଅର୍ଥ ଶ୍ରବଣ କରିବା ମଧ୍ୟ। ନିଶା, ନିଶା ଅର୍ଥ ରାତି, ନିଶା ଅର୍ଥ ମଦ୍ୟ। ବର ଅର୍ଥ ଶ୍ରେଷ୍ଠ, ବର ଅର୍ଥ ଆଶୀର୍ବାଦ। ତାପରେ ଦେଖିବା 9 ନମ୍ବର। ନିମ୍ନଲିଖିତ ଶବ୍ଦଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ଶବ୍ଦ ଦେଇଛି, ଏକରେ ପ୍ରତିଶବ୍ଦ ଦେଇଛି। କାନନ, କାନନର ଦୁଇଟି ପ୍ରତିଶବ୍ଦ ହେଉଛି ଜଙ୍ଗଲ ଏବଂ ବଣ। ପରବର୍ତ୍ତୀ ଆସିବ ଦରିଦ୍ର। ଦରିଦ୍ରର ପ୍ରତିଶବ୍ଦ ହେଉଛି ନିଧନ ଏବଂ ଧନହୀନ। ପରବର୍ତ୍ତୀ ଆସିବ ନୟନ। ନୟନର ପ୍ରତିଶବ୍ଦ ହେଉଛି ଚକ୍ଷୁ ଏବଂ ଆଖି। ଜନନୀ, ଏହାର ପ୍ରତିଶବ୍ଦ ହେଉଛି ମାତା ଏବଂ ମା। ଲଉଡ଼ି, ଲଉଡ଼ିର ପ୍ରତିଶବ୍ଦ ହେଉଛି ବାଡ଼ି ଏବଂ ଯଷ୍ଟି। ସମସ୍ତଙ୍କୁ ଧନ୍ୟବାଦ। ନୂଆ ଆସିଥିବା ଅତିଥିମାନଙ୍କୁ ଏତିକି ଅନୁରୋଧ, ସେମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଫଳରେ ପୁପିଲ୍ସ ମାଇଲଷ୍ଟୋନ୍ ଚ୍ୟାନେଲର ନୂତନ ନୂତନ କଣ୍ଟେଣ୍ଟ ମାନ ଆପଣଙ୍କ ପାଖକୁ ଜଲ୍ଦି ମିଳିପାରିବ। ଧନ୍ୟବାଦ।